ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ କ'ଣ କରିବାର ଆବଶ୍ୟକତା ଅଛି, ଉପାୟ କ'ଣ, କ'ଣ ଶୁଭ ଏବଂ କ'ଣ ଅଶୁଭ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କର କପଡ଼ା ଜଳି ଯାଉଛି, ପିନ୍ଧିଥିବା କପଡ଼ା ଜଳି ଯାଇଛି ଏବଂ ବା ଚିରି ଯାଇଛି, ଚାହେ ପୂଜା ପାଠରେ ହଉ, ଚାହେ ଗୃହରେ ରୋଷେଇ କାର୍ଯ୍ୟରେ ହଉ, ବା କୌଣସି ବ୍ୟକ୍ତି ଆମେ କପଡ଼ା ଶୁଖେଇଥିବା କପଡ଼ା କୌଣସି ଖଣ୍ଡେ କିଏ କାଟି ନେଇଯାଇଛି, ତାହେଲେ ସେ କପଡ଼ାକୁ ସ୍ୱତନ୍ତ୍ରତା ଭାବରେ ପୁଟୁଳି ବଣେଇ ବା ଭଲକରି ବାନ୍ଧି ସେଥିରେ ଫିଟକିରି ଏବଂ ଗାଈ ଗୋବର ଭରି ଯେକୌଣସି ଶୁକ୍ଳ ପକ୍ଷର ଦଶମୀ ତିଥି ଦିନ ଜଳରେ ପ୍ରବାହିତ କରିଦିଅନ୍ତୁ। ନିଶ୍ଚିତ ଆପଣ ଦୁର୍ଭାଗ୍ୟରୁ ସୌଭାଗ୍ୟ ଦେଖାଦେବ। ଯଦି ଆପଣ ଶୟନ କକ୍ଷର ସମୟରେ, ଶୟନ ସମୟରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର କପଡ଼ାରେ ନିଆଁ ଲାଗିଯାଇଛି, ଦେହରେ ନିଆଁ ଲାଗିଯାଇଛି, ଆଜ୍ଞା ଏଇଟା ବହୁତ ବଡ଼ ଦୁର୍ଭାଗ୍ୟ। ସେଇଟାକୁ ସୌଭାଗ୍ୟ କରିବା ପାଇଁ ଆପଣ ନିଜେ ଚେଷ୍ଟା କରନ୍ତୁ। ଦେହରେ ନିଆଁ ଲାଗିଗଲା ଏବଂ କପଡ଼ାରେ ମଧ୍ୟ ନିଆଁ ଲାଗିଯାଇଛି, ସେ ଦେହରେ ଲାଗୁ ନ ଲାଗୁ କପଡ଼ାରେ ଲାଗିଯାଇଛି ବା କପଡ଼ା ମୋର କିଏ କାଟି ନେଇଯାଇଛି, ତାହେଲେ ସେଇ ସ୍ୱପ୍ନରେ ପୁନଶ୍ଚ ଆପଣ ତାକୁ ଟ୍ରାଏଲ୍ କରନ୍ତୁ। ମୁଁ ନିଆଁରେ ପାଣି ପକାଇ କପଡ଼ାଟାକୁ ବୁଝେଇ ଦେଇଛି ଏବଂ କପଡ଼ା ସ୍ୱତନ୍ତ୍ରତା ଭାବରେ ନିଭି ଯାଇଛି ଏବଂ କପଡ଼ା କିଛି ସମୟ ପରେ ଦେଖିଲି ନାଇଁ, କପଡ଼ା ଟୋଟାଲ ସୁରକ୍ଷିତ ଅଛି। ବା ଚିରି ଯାଇଥିବା କପଡ଼ା ଯଦି ସ୍ୱପ୍ନ ଦେଖୁଛି, ତାହେଲେ ନିଶ୍ଚିତ ରୂପରେ ଉକ୍ତ ସ୍ୱପ୍ନରେ ଆପଣ କପଡ଼ା, ଚାହେ ପୋଡ଼ିବା କପଡ଼ା, ଚାହେ ଚିରିଯିବା କପଡ଼ାକୁ ସ୍ୱପ୍ନରେ ଆପଣ ଚିନ୍ତନ, ପଜିଟିଭ ଚିନ୍ତନ କରି ତାକୁ ନେଇ ପାଣିରେ ସମର୍ପଣ କରି ନୂତନ ସୁରକ୍ଷିତ କପଡ଼ାକୁ ମାର୍କେଟରୁ କିଣି ଆଣି ପୁନଶ୍ଚ ପିନ୍ଧିଛି, ମୁଁ ସୁରକ୍ଷିତ ଅଛି ଏବଂ ସୁନ୍ଦର ମଧ୍ୟ ଦେଖାଯାଉଛି। ଯଦି ଆପଣ ଏଇ ଚିନ୍ତନ ଭିତରେ ନେଇ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣ ସୁରକ୍ଷିତ ରହିବେ। ଆପଣ ଭାବୁଥିବେ ଏସବୁ ଜିନିଷ ମନଗଢ଼ା କଥା। ମନଗଢ଼ା ହିଁ କଥା। କେମିତି ମନଗଢ଼ା କଥା? ମନ ଏ ଶରୀର ଆଜି ଚାଲିଛି କାହା ପାଇଁ? ମନ। ଏ ଶରୀରକୁ ଚଲାଉଛି କିଏ? ମନ। ଆପଣ କାର୍ଯ୍ୟ ସଫଳତା କରୁଛି କିଏ? ମନ। ଆପଣଙ୍କୁ ଇଞ୍ଜିନିୟର ବନେଇଛି କିଏ? ମନ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପୋଜିସନ ଦଉଛି କିଏ? ମନ। ସବୁ ହିଁ ମନ କରୁଛି। ତାହେଲେ ଏ ମନ ଗଢ଼ା ନୁହେଁ, ଏଇଟା ସତ୍ୟତା। ମନକୁ ଆୟତରେ ଯିଏ ରଖେ ସେହି ସୁରକ୍ଷିତ, ସେହି ସୁସଜ୍ଜିତ, ସେହି ସଫଳତା, ସେହି କୋଟିପତି, ସେହି ଅର୍ଭପତି, ସେହି ଖର୍ବପତି। ତାହେଲେ ଅରବପତି, କୋଟିପତି, ଖର୍ବପତି କିଏ? ଯାହାର ମନ ଷ୍ଟ୍ରଙ୍ଗ। ତାହେଲେ କ'ଣ ଶୁଭ ଏବଂ କ'ଣ ଅଶୁଭ ଆଜି ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ଏପ୍ରିଲ 2023, ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ମଘା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 13 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 23 ମିନିଟ୍ ଠାରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 28 ମିନିଟ୍ ଠାରୁ 5ଟା 59 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବିଦ୍ୟା, ସନ୍ତାନକୁ ନେଇ ଯଥେଷ୍ଟ ସଫଳତା ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ଠିକ ଠାକ ଚାଲିବ, ପ୍ଲାନିଂ କରନ୍ତୁ, ସଫଳତା ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜି lucky number 4, lucky colours grey, lucky direction south west। ଭଗବାନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜେ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ତା ପ୍ରତି ଯଦି ଧ୍ୟାନ ଦେଇ ଦେଉଛନ୍ତି, ତାହେଲେ ଯଥେଷ୍ଟ ସଫଳତା ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ଗୃହ, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଲାଭବାନ ହେବେ ବା କୌଣସି ପୋଜିସନ ମଧ୍ୟ ପ୍ରାପ୍ତି ହୋଇପାରେ ବା ପୋଜିସନ ପ୍ରାପ୍ତି ପାଇଁ ପ୍ଲାନିଂ କରନ୍ତୁ, ସଫଳତା ଦେଖାଦେବ। ବିଶେଷ କରି କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ନିଜର ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଅନାଦର ଆଜି କରିବେ ନାହିଁ, କାରଣ ଅଭିଶପ୍ତ ଦେଖାଦେବ। ଯଦି ଆଦର କରୁଛନ୍ତି, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ, ଆଜି ନୁହଁ, ଭବିଷ୍ୟତ ପାଇଁ ମଧ୍ୟ ସୁଖ ମିଳିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଦୂରଯାତ୍ରାରେ ମଧ୍ୟ ସଫଳତା ମିଳିବ। ଆଜି lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟରେ କମଜୋରି, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଚାହେ ବନ୍ଧୁବାନ୍ଧବ ହଉ, ଚାହେ ଶ୍ୱଶୁରାଳୟ ହଉ, କାହାର ବଦନାମ କରନ୍ତୁନି, କାହାର ମନ୍ଦ ଚିନ୍ତନ କରନ୍ତୁ ନାହିଁ। ଅନ୍ୟଥା ଆପଣଙ୍କ ସହିତ କିଏ ଆର୍ଗୁମେଣ୍ଟ କରୁଛନ୍ତି, ଧୈର୍ଯ୍ୟ ଧରିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ସମୟ ଆପଣଙ୍କର ଖରାପ, ସାମ୍ନାବାଲାର ନୁହେଁ। ଯଦି ସମୟ ଖରାପ ପଡ଼େ, ପିମ୍ପୁଡ଼ି ବି କାମୁଡ଼ି ଦେଲେ ବଥ ଭଳି ହୋଇଯାଏ, ଟିକେ ସାବଧାନ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶଙ୍କ ନାମରେ ଦୀପଟି ଜାଳନ୍ତୁ। ଗୃହରେ ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଡିସିସନ ସଠିକତା ରହିବ। ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, ସାବଧାନ ରହିବେ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଆପଣ ଅଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଜିଦି, ଦିଖାବା, ସୋସାଇନ୍ ଠିକ ନୁହେଁ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଉଛନ୍ତି, ଆପଣ ସହଯୋଗ ଆଜି କରୁଛନ୍ତି, ତାହେଲେ ମୁକ୍ତ କଣ୍ଠରେ କରନ୍ତୁ, ଆଶା ରଖନ୍ତୁନି। କାରଣ ଯଦି ଆଶା ରଖି କୌଣସି ସହଯୋଗ କରୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କଠାରୁ ଦୁର୍ଭାଗ୍ୟ କେହି ସଂସାରରେ ନଥିବେ। କାରଣ ଆଜି ଦିବସରେ ଦୁର୍ଭାଗ୍ୟକୁ ସାମ୍ନାକୁ ଡାକିବ, ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତି ଉପରେ ବିଶେଷ ଅଭିମାନ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ପାଇଁ ନିଜ ପରିବାର ଭିତରେ ଅସନ୍ତୁଷ୍ଟତା କ୍ରିଏଟ୍ କରିବା ଉଚିତ ନୁହେଁ। ଚାହେ ମହିଳା ହୁଅନ୍ତୁ, ଚାହେ ପୁରୁଷ ହୁଅନ୍ତୁ, ସାବଧାନ ରହିବେ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ବନ୍ଧୁବାନ୍ଧବ ତରଫରୁ ସପୋର୍ଟ ମିଳିବ। ନିଜର ଜ୍ଞାନ ଏବଂ ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧୈର୍ଯ୍ୟ, ଧୈର୍ଯ୍ୟ ହିଁ ସଫଳତା। କ'ଣ କରୁଛନ୍ତି, କ'ଣ କରିବା ଉଚିତ, ଭାବିଚିନ୍ତି କରିବେ। ଭବିଷ୍ୟତରେ କୌଣସି ଦୁଃଖ ସାମ୍ନାକୁ ନ କରିବାକୁ ପଡ଼ିପାରେ, ଅନ୍ୟଥା ଦୁଃଖ ଦେଖା ଦେଇପାରେ। ଏତଦ୍ ବ୍ୟତୀତ ନିଜର ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସମ୍ପର୍କ ସୁସମ୍ପର୍କ ରଖନ୍ତୁ ଏବଂ ଯେଉଁଗୁଡ଼ା ପ୍ଲାନିଂ କରୁଛନ୍ତି, ଭବିଷ୍ୟତ ପାଇଁ ପ୍ଲାନିଂ କରନ୍ତୁ। ଗୃହ କାର୍ଯ୍ୟରେ ଅଛନ୍ତି, ବାଧା ଆସୁଛି, ଧୈର୍ଯ୍ୟ ଧରନ୍ତୁ।
ଆଜିର lucky numbers: lucky number 4, lucky colours grey, lucky direction south west. ଭଗବାନ ସ୍ୱର୍ଗତ ମାତା ପିତାଙ୍କୁ ତର୍ପଣ କରନ୍ତୁ ଏବଂ କିଛି ଗୁରୁଜନ ବ୍ୟକ୍ତିଙ୍କୁ ବା ଗୁରୁ ସେବା କରନ୍ତୁ ବା ଗୁରୁଜନ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁ ଦିନ ଧରି ପୀଡ଼ିତ ହେଉଥିବା ବ୍ୟକ୍ତି ନିଶ୍ଚିତ ରୂପରେ ଆରୋଗ୍ୟ ରହିବେ। ଆପଣଙ୍କର ନଲେଜ, ଆପଣଙ୍କର ଚିନ୍ତାଧାରା ନିଶ୍ଚିତ ଉଚ୍ଚ କୋଟିର ରହିବ ଆଜି। କିନ୍ତୁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧେୟତା, ଆଦରତା ରହିବା ଆବଶ୍ୟକତା ଅଛି ଏବଂ କୌଣସି ଛଳକପଟରେ ପଡ଼ି ଧନର ଆଦାନ ପ୍ରଦାନ ରିସ୍କ ନିଅନ୍ତୁନି। ଚକ୍ଷୁ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ ଏବଂ ଖଣ୍ଡେ ଫିଟକିରି ନିଜ ପାଖରେ ରଖନ୍ତୁ। ସୁରକ୍ଷିତ ରହିବେ, ସୁସଜ୍ଜିତ ରହିବେ, ସଫଳତା ମଧ୍ୟ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସେଥିରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ, ସଫଳତା ମିଳିବ। ସବୁ ଜାଗାରେ ଆଜି ବିଜୟ ପ୍ରାପ୍ତି ହେବ। ଯଦି ଆପଣ ଇଗୋ ରଖୁଛନ୍ତି ବା ବାଣୀକୁ ନିୟନ୍ତ୍ରଣ ରଖୁନାହାନ୍ତି ବା ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ଧ୍ୟାନ ଦେଉନାହାନ୍ତି, ତାହେଲେ ସବୁଠାରୁ ଦୁଃଖ ଏବଂ ପୀଡ଼ା ସ୍ୱୟଂ ସ୍ୱୟଂ ଉତ୍ପନ୍ନ କରୁଛନ୍ତି। ଆଜି lucky number 3, lucky colour yellow, lucky direction north east. ଭଗବାନ କୁଳ ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପ୍ରାର୍ଥନା କରନ୍ତୁ, ବାଇ ହାର୍ଟଲି ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୋ ପ୍ରତି କୃପା ବନାନ୍ତୁ। ନିଶ୍ଚିତ ରୂପରେ ଆଜି ଦିବସ ଭଲରେ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନେବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ହସ୍ପିଟାଲରେ ଖର୍ଚ୍ଚ ହେବାର ସମ୍ଭାବନା ଦେଖା ଦେଉଛି। ଟିକେ ସାବଧାନ ରହିବେ। ବେଫିଜୁଲେ ସମୟକୁ ନଷ୍ଟ କରନ୍ତୁନି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବିଶେଷ କରି କୌଣସି ନିଶାଦ୍ରବ୍ୟ ବା ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ଆଜି lucky numbers 7, lucky colours grey and black, lucky direction south. ମା ଦକ୍ଷିଣ କାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ଏକ ଲୋଟା ଜଳରେ ମିଶ୍ରି, ଅରୁଆ ଚାଉଳ, କେଶର ଏବଂ କିଛି ରକ୍ତଚନ୍ଦନ ପକାଇ ସୂର୍ଯ୍ୟ ନାରାୟଣଙ୍କୁ ତୁଳସୀ ବୃକ୍ଷ ମୂଳରେ ଅର୍ଘ୍ୟଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।